କାହାର ବାର୍ଥଡେ ଥିଲା ଆଉ ସିଏ ରାଗିକି କ'ଣ ପାଇଁ କ୍ୟାଣ୍ଡେଲଟାକୁ ଫୋପାଡ଼ି ଦେଲେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ଫ୍ରେଶ୍ ହେଇକି ବାହାରି ଯାଇଥିଲି ଅଫିସ୍। ଆଉ ଅଫିସରେ ପହଞ୍ଚି ସାରିବା ପରେ ଲଞ୍ଚ ଟାଇମ୍ ହେଇଥିଲା, ଲଞ୍ଚ ସାରି ଦେଇଥିଲି। ଲଞ୍ଚ ସାରିବା ଭିତରେ ଆଜି ଆମର ଇଭିନିଂରେ କିଛି ପ୍ଲାନ୍ ଥିଲା, ଆଉ ପଳେଇ ଆସିଥିଲୁ କ୍ୟାଫେକୁ। କ'ଣ ପାଇଁ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦିଦି ମୁଁ ଆସିଥିଲୁ। ଏତେ ସାରା କେକ୍ ଦେଖିବା ଭିତରେ ଆମର ଗୋଟେ ପସନ୍ଦ ହେଇଥିଲା ଆଉ ତାକୁ ନେଇକି ବାହାରି ଯାଇଥିଲୁ। ଗଲାବେଳେ ଆଖିରେ ପଡ଼ିଲା ଆମର ଗୋଟେ ମିନି ପିଜା। ଚାଲ ତାକୁ ଟିକେ ଖାଇବା। ପିଜା ତ ନୁହେଁ, କହିବାକୁ ଗଲେ ପାଉଁରୁଟି। ତ ଖାଇକି ପଳେଇ ଆସିଥିଲୁ। ଏଠି ଆସିକି ପହଞ୍ଚିଲା ବେଳକୁ ଆମ ଗ୍ୟାଙ୍ଗ ସବୁ, ଇଏ ହେଉଛି ବର୍ଷା ଦିଦିଙ୍କ ରୁମ୍। ପହଞ୍ଚିଲା ପରେ ଇଏ ବସିଯାଇଛନ୍ତି ଗପରେ, ପୁରା ମାତିଛନ୍ତି। ତ ମୁଁ କହିଲି ଚାଲ ଆଗେ କେକ୍ କାଟିଦେବା। କେକ୍ଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଜି ହେଉଛି ପ୍ରିୟଙ୍କା ଦିଦିଙ୍କର ବାର୍ଥଡେ, ସମସ୍ତେ ତାଙ୍କୁ ବହୁତ ସାରା ୱିଶ୍ କରନ୍ତୁ। ତ ସିଏ ଆଜି ଏଠି ଦେଖନ୍ତୁ, କେକ୍ କାଟିବା ଭିତରେ ତାକୁ ଫୋପାଡ଼ି ଦେଇଛନ୍ତି କ୍ୟାଣ୍ଡେଲଟା। କାରଣ ଜାଣିଛନ୍ତି କ'ଣ? କାରଣ କେକ୍ କାଟିବାକୁ ସୁବିଧା ହେବ। ବହୁତ ସାରା ଖାଇବା ବି ଆଣିଥିଲେ। ଆମକୁ ଆଗରୁ କହିଥିଲେ, ଆମେ ପିଜା ଖାଇକି ଆସିଥାନ୍ତୁ। ଏଠି ତମେ ଆଣିଛ ପିଜା। ପିଜା ଆଉ ଆଣିଥିଲେ ବ୍ରେଡ଼୍ ଚପ୍, ତା ସହିତ ବହୁତ ସାରା ଜିନିଷ ଆଣିଥିଲେ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ କମେଣ୍ଟରେ କହିବେ। ତ ବାଟରେ ଗଲାବେଳେ କୁକୁରକୁ ଟିକେ ଖାଇବାକୁ ଦେଲୁ।